ଆନ୍ଧ୍ର ଓଡ଼ିଶା ବର୍ଡରରେ ମାଓବାଦୀ ଓ ଯବାନଙ୍କ ଭିତରେ ଗୁଳି ବିନିମୟ। ଆନ୍ଧ୍ର ଓଡ଼ିଶା ସୀମା ମୁଚିମପୁଟ ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ଡିଭିଏଫ୍ ଏବଂ ଏସ୍ଓଜିର ମିଳିତ କମ୍ବିଂ ବେଳେ ମୁହାଁମୁହିଁ ହୋଇଛନ୍ତି ମାଓବାଦୀଙ୍କ ସହିତ ଏମାନେ। ସ୍ୱାଭିମାନ ଅଞ୍ଚଳରେ ମାଓ ଶିବିର ଉପରେ ଚଢ଼ାଉ କରାଯାଇଛି। ଡିଭିଏଫ୍ ଏସ୍ଓଜିର ମିଳିତ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ମାଓ ସାମଗ୍ରୀ, ବନ୍ଧୁକ ଜବତ ହୋଇଛି। ସର୍ଚ୍ଚ ଅପରେସନ ଏବେ ଜାରି ରହିଛି। ଡିଭିଏଫ୍ ଏବଂ ଏସ୍ଓଜି ଯବାନଙ୍କର ମିଳିତ ଚଢ଼ାଉ ବେଳେ ମାଓବାଦୀଙ୍କ ସହିତ ଯବାନମାନେ ମୁହାଁମୁହିଁ ହୋଇଛନ୍ତି। ଗୁଳି ବିନିମୟ ଜାରି ରହିଛି। ଆନ୍ଧ୍ର ଓଡ଼ିଶା ସୀମା ମୁଚିମପୁଟ ଜଙ୍ଗଲରେ ହୋଇଛି ଏହି ଗୁଳି ବିନିମୟ। କିଛି ମାଓ ସାମଗ୍ରୀ ଏବଂ ବନ୍ଧୁକ ଜବତ କରାଯାଇଥିବା କଥା କୁହାଯାଉଛି, କିନ୍ତୁ ଉଭୟ ପକ୍ଷର କ୍ଷୟକ୍ଷତି ସମ୍ପର୍କରେ ସ୍ପଷ୍ଟ ସୂଚନା ଆସିପାରିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ମାଓବାଦୀଙ୍କ ପକ୍ଷରୁ କିଛି କ୍ଷୟକ୍ଷତିର ତାଲିକା ଆସୁଛି କି ଏ ଗୁଳି ବିନିମୟରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ଦେଖିବେ ଯେଭଳି ଭାବରେ ଗତ କିଛି ଦିନ ପୂର୍ବେ ପୋଲିସ ଡିଜି ଅଭୟ ରାଜ୍ୟର 5ଟି ଜିଲ୍ଲାକୁ ମାଓମୁକ୍ତ ଭାବେ ଘୋଷଣା କରିଥିଲେ। ଏହି ଘଟଣା ପରେ ମାଲକାନଗିରି ପୋଲିସ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଥିଲା। ଆପଣ ଜାଣିଥିବେ, ମାଲକାନଗିରି ଜିଲ୍ଲାର ଯେଉଁ ସ୍ୱାଭିମାନ ଅଞ୍ଚଳ ରହିଛି, ସ୍ୱାଭିମାନ ଅଞ୍ଚଳ ଏବେ ମଧ୍ୟ ମାଓବାଦୀଙ୍କ ଚରାଭୂଇଁ ହୋଇ ରହିଛି। ଏବେ ମଧ୍ୟ ସ୍ୱାଭିମାନ ଅଞ୍ଚଳର ଅନେକ ଅଂଶ ମାଓବାଦୀମାନେ ଖୋଲାଖୋଲି ଭାବରେ ଘୁରି ଘୁରି ବୁଲୁଛନ୍ତି। ତେବେ ଗୋଇନ୍ଦା ତଥ୍ୟକୁ ଆଧାର କରି ମାଲକାନଗିରି ପୋଲିସ ପକ୍ଷରୁ ଅପରେସନଟି ଲଞ୍ଚ କରାଯାଇଥିଲା। ଯାହା ସୂଚନା ରହିଛି, ଗତକାଲି ରାତିଠାରୁ ହିଁ ମାଲକାନଗିରିର ଏସ୍ଓଜି ଏବଂ ଡିଭିଏଫ୍ ୟୁନିଟ୍ର ନେତୃତ୍ୱ ନେଇଥିଲେ ମାଲକାନଗିରି ଏସ୍ପି ଋଷିକେଶ ଖିଲାରୀ ଏବଂ ଆଜି ସକାଳୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା, କୁମ୍ବିଂ ଅପରେସନ ଆରମ୍ଭ ହୋଇଥିଲା। ଯାହା କୁହାଯାଉଛି, ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ମୁଚିମପୁଟ ଥାନା ଅନ୍ତର୍ଗତ ଉପାଚାରୁ ଜଙ୍ଗଲରେ ମାଓବାଦୀଙ୍କ ଏକ ଶିବିର ଚାଲୁଥିବାର ଖବର ପାଇ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଥିଲା, କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଥିଲା ଏବଂ କିଛି ସମୟ ପୂର୍ବରୁ ହିଁ ଯେଉଁ ଉପାଚାରୁ ଜଙ୍ଗଲରେ ଯେଉଁ ସ୍ୱାଭିମାନ ଅଞ୍ଚଳର ଯେଉଁ ମାଓ ସଂଗଠନ ରହିଛି, ଆନ୍ଧ୍ରଙ୍କ ଦଳ ସହିତ ପୋଲିସ ମାଓବାଦୀ ସିଧାସଳଖ ମୁହାଁମୁହିଁ ହୋଇଥିବା କଥା ଜଣାପଡ଼ିଛି ଏବଂ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଛି ଏବଂ ଗୁଳି ବିନିମୟ ପରେ ଯେଉଁ ମାଓ ଶିବିର ଯେଉଁ ଠାବ ହୋଇଥିଲା, ସେ ମାଓ ଶିବିରରୁ କିଛି ବନ୍ଧୁକ, ଯାହା ଖବର ଆସୁଛି, ଗୋଟିଏ 303 ବନ୍ଧୁକ ସହ କିଛି ମାଓ ସାମଗ୍ରୀ, କିଟବ୍ୟାଗ୍ ମଧ୍ୟ ଜବତ ହୋଇଛି। ତେବେ ମାଓବାଦୀଙ୍କ କ'ଣ ସବୁ କ୍ଷୟକ୍ଷତି ଘଟିଛି ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ଯେହେତୁ ଏବେ ମଧ୍ୟ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି, ଏବେ ମଧ୍ୟ ଘଟଣାସ୍ଥଳରେ ଖାନତଲାସୀ ଜାରି ରହିଛି। ଖୋଦ୍ ଏସ୍ପି ଋଷିକେଶ କିଲ୍ଲାରୀ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ତେବେ ଅପରେସନଠୁ ସମ୍ପୂର୍ଣ୍ଣ ଭାବରେ ଶେଷ ହେବା ପରେ ହୁଏତ ଜଣାପଡ଼ିବ ପ୍ରକୃତରେ ଉଭୟ ପାର୍ଶ୍ୱରେ କ'ଣ ସବୁ କ୍ଷୟକ୍ଷତି ଘଟିଛି। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।